ପିନ୍ଧିକି ଆମେ ଦେଖୁ। ଆଜି କଣ ଡ୍ରେସ୍?
ଶାଢ଼ୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍ ରହିବ, ସ୍ପେଶାଲି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ। ତା ପାଇଁ ଗୋଟେ ଅଲଗା ସଫ୍ଟ କର୍ଣ୍ଣର ଅଛି। ସେଥିପାଇଁ ମୁଁ ଯେତେବେଳେ ପ୍ରମୋସନ୍ସରେ ଆପଣ ଦେଖିବେ, ମୁଁ ପ୍ରାୟତଃ ଶାଢ଼ୀରେ ହିଁ ଥାଏ। ହଁ, ମୁଁ ଗୋଟେ ଏକ୍ସପିରିଏନ୍ସ ମୋର ସେୟାର କରିବାକୁ ଚାହିଁବି ଆମର ପରବ ସେଟ୍ରେ ହିଁ। ତ ଆମର ସିଙ୍କ୍ ସାଉଣ୍ଡରେ ମୁଭିଟା କମ୍ପ୍ଲିଟ୍ ସୁଟ୍ ହେଇଛି। ତ ଆମର ଯେତେବେଳେ ମାଇକ୍ଟା ଏଇ ପାଖରେ ଲାଗିଥାଏ, ତ first day first scene sir ଆଉ ମ୍ୟାମ୍ଙ୍କ ସାଙ୍ଗରେ ମୋର, ମାନେ ଫର୍ଷ୍ଟ ସିନ୍ ସେମାନେ ଭାବିଲେ କି ମୋ ସାଙ୍ଗରେ ହିଁ କରିବେ। I was very nervous because ସାର୍ଙ୍କ ସାଙ୍ଗରେ ମୁଁ ସ୍କ୍ରିନ୍ ଆଗରୁ ସେୟାର କରିନଥିଲି। ରିଆଲିଟି ଶୋଜ୍ରେ ଦେଖା ହେଇଛି, ଆମେ ମିଶିକି ଡାନ୍ସ ବାନ୍ସ କରିଛୁ, କିନ୍ତୁ କେବେ ଦେଖା ହେଇନଥିଲି କି ଆକ୍ଟିଂ କରିନଥିଲି। ତ ଯେତେବେଳେ ସିନ୍ ସରିଲା, ସେତେବେଳେ ଆମର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ମୋତେ ଡାକିଲେ, କହିଲେ, ତୁମ ଡାଇଲଗ୍ କମ୍ ଶୁଭୁଛି, ତୁମ ହାର୍ଟବିଟ୍ ବେଶୀ ଶୁଭୁଛି, ଟିକେ ଡାଇଲଗ୍ଟା ଟିକେ।
ଡର ଲାଗୁଥିଲା?
ଅଫକୋର୍ସ, ମାନେ ମୁଁ ଦେଖନ୍ତୁ, ଗୋଟେ ଟେକ୍ରେ ହେଇଗଲା, କିନ୍ତୁ ସେ କହିଲେ କି ତମ ହାର୍ଟବିଟ୍ଟା ସେଇଟା ବହୁତ ଜୋରସେ ଶୁଭୁଛି, କିନ୍ତୁ ତମ ଡାଇଲଗ୍ସ ଗୁଡ଼ା ବହୁତ ଧୀରେ ଶୁଭୁଛି।
ଡାଇଲଗ କମ୍, ହାର୍ଟବିଟ୍।
ହଁ, ମାନେ ସେଇଟା ନର୍ଭସନେସ୍।
ମାନେ କଣ ରିଅଲ ଲାଇଫରେ ସୂର୍ଯ୍ୟମୟୀ ଏତେ ଡରକୁରି?
ଡରକୁରି ତ କହିବିନି, ମାନେ ସିନିୟର୍ସ ମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ ରହିଛି, because ସେମାନେ ସାର୍ଙ୍କର ଏବେ ଇଣ୍ଡଷ୍ଟ୍ରିରେ 33 ଇୟର୍ସ ହେଇଗଲାଣି, ଷ୍ଟିଲ୍ ଏବେ ଯାଇକି ବି ସେ ଏତେ ପଙ୍କ୍ଚୁଆଲ ସବୁବେଳେ ଟାଇମ୍ରେ, ସେ ଜିନିଷ ବହୁତ ଶିଖିବା ପାଇଁ ଅଛି।
ଆମେ କହିବା କି ରିଅଲ ଲାଇଫରେ ଯେମିତି ସ୍କୁଲ ମାନଙ୍କରେ ସାର୍ ମ୍ୟାଡାମଙ୍କ ଆଗରେ ଯଦି ଟିକେ ଡର ଲାଗେ, ସେଇଭଳିଆ ସେଠି?
ନୋ ମ୍ୟାଟର ମୁଁ କେତେଟା ବି ଫିଲ୍ମ କରେ, ସବୁବେଳେ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ଯେତେ ବି ଆମର ମାନେ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କ ତଳେ ହିଁ ଆମେ ରହିବୁ। ତାଙ୍କୁ ନେଇକି ଆମେମାନେ, ଆମ ଇଣ୍ଡଷ୍ଟ୍ରି ବି ତାଙ୍କୁ ନେଇକି। ତ ସବୁବେଳେ ସେ ରେସ୍ପେକ୍ଟ ରହିବା ଦରକାର ସବୁ ଆର୍ଟିଷ୍ଟ ମାନଙ୍କ ଭିତରେ।
ଡାଇଲଗ ଗୋଟେ।
ମୋର ଥିଲା କି ଏମିତି ଭେଙ୍କି ଦୀପାନ୍ୱିତର କ୍ୟାରେକ୍ଟର, ଆଣ୍ଡ ମୁଁ ଭେଙ୍କିକୁ କହୁଛି କି ଭେଙ୍କି, କିସ୍ ପାଇଁ ଏମିତି ହଉଛି ରେ, ଏମିତି କହୁଛି। ତ ଆକ୍ସେଣ୍ଟଟା ଏମିତି ରହିଛି।
ଭଲ ଭଲ ଲାଗୁଛି।
ଭେଙ୍କି, କିସ୍ ପାଇଁ ଏମିତି ହଉଛି ରେ?
ତେଲୁଗୁର?
ଆଜ୍ଞା, ସେଇଟା ମୁଁ ଏବେ ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି କି ସତରେ ଆକ୍ଚୁଆଲି ମୁଁ ରିଭିଲ୍ କରିପାରିବିନି, because ସେଇଟା ଷ୍ଟୋରିର ମେନ୍ ଇଏ ଜିନିଷ।
ଶିଖିବାକୁ କେମିତି କଣ ଲାଗିଥିବ?
ଅନୁଗୁଳିଆ ଡାଇଲଗ।
ଆରେ କିରା ଏମିତି ହଉଛୁ ତୁ, ଆରେ କିରା କହୁଛୁ ତୁ, ତ ମୁଡ୍ ଭଲ ତ ଆପଣ ମାନେ କହୁଛନ୍ତି।
ଶିଖିବାକୁ କେତେ ସମୟ?
ଫିଲ୍ମରେ ଆପଣଙ୍କ ପେୟାର ଟିକେ ଟିକେ ଚେଞ୍ଜ ହଉଛି।
ମୁଁ ଭାବୁଛି ମୁଁ ରାହୁଲଙ୍କ ସାଙ୍ଗରେ କେବେ କାମ କରିବି।
ଏଥର ବି ଆଉ ଜଣେ ପେୟାରରେ ଅଛନ୍ତି ଆପଣଙ୍କର, ଦୀପନ୍ୱିତ ଅଛନ୍ତି।
ସେଇଟା ପେୟାରିଂ ମୁଁ ଜାଣିନି, ସେଇଟା ପେୟାରିଂ କୁହାହବ କି କଣ।
ଦୀପନ୍ୱିତ ସହିତ ନଜର ଆସିବେ ସିଦ୍ଧାନ୍ତ ସହିତ, ଏଇଟା କନଫ୍ୟୁଜ ରହିବ କି?
ଆନ୍ସର କାଲି ମିଳିଯିବ ଆପଣଙ୍କୁ।
ଆଚ୍ଛା, ରିଅଲ ଲାଇଫରେ ପେୟାର କେବେ?
ଆଜ୍ଞା?
ରିଅଲ ଲାଇଫରେ କିଛି ପେୟାର ଅଛି?
ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଡେଫିନେଟଲି।
ଭଗବାନ ତ ବର୍ତ୍ତମାନ ମୁଁ ଚାହିଁନି।
ଭଗବାନ ଏବେ ଚାହୁଁଛନ୍ତି କି ତୁ କାମ କରେ।
ସୂର୍ଯ୍ୟମୟୀ, ଯୋଉ ଇଣ୍ଟରଭ୍ୟୁ ମଝିରେ ଆପଣ ସିଦ୍ଧାନ୍ତ ସାର୍ଙ୍କ ପାଦ ଛୁଇଁ ଆଶୀର୍ବାଦ ଦଉଥିଲେ, ପ୍ରକୃତରେ କଣ ଚାହୁଁଥିଲେ? କିଛି ମାଗିଥିଲେ କି ତାଙ୍କୁ ଆଶୀର୍ବାଦ?
ନା, ମୁଁ ଭାବେ କି ସେମାନଙ୍କ ଆଶୀର୍ବାଦ ବହୁତ କାମ ଦିଏ ଲାଇଫରେ। ଗୁରୁଜନଙ୍କ ଆଶୀର୍ବାଦ ନିହାତି ଭାବରେ ରହିବା ଦରକାର, ନହେଲେ ଆଗକୁ କେବେ ବଢ଼ି ହେବନି। ଆଉ ଘରେ ସବୁବେଳେ ଶିଖା ହେଇଛି, ଯେତେବେଳେ ମୁଁ ଷ୍ଟେଜରେ କିଛି ପ୍ରାଇଜ୍ ଆଣିବାକୁ ଯାଏ, କିଛି ବି, ମୁଁ ସବୁବେଳେ ମୁଣ୍ଡିଆ ମାରେ। ତ ଘରେ ସେ ଜିନିଷଟା ସବୁବେଳେ ଶିଖା ହେଇଛି। ଆଉ ମୋତେ ଲାଗୁଛି ଆଜ୍ ଆନ୍ ଆର୍ଟିଷ୍ଟ ସାର୍ ବୁଝୁଛନ୍ତି କି ଯେତେବେଳେ ସେ କ୍ୱେଶ୍ଚନଟା ଆସିକି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି, ସିଏ ଜାଣିଛନ୍ତି କି ସେ ଗୋଟେ ଟାଇମ୍ରେ ଏମିତି ବି ହେଉଥିଲା, ଗୋଟେ ବର୍ଷରେ ନାହିଁ, ଗୋଟେ ମାସରେ ତାଙ୍କର 6ଟା କି 7ଟା ଫିଲ୍ମ ରିଲିଜ୍ ହେଉଥିଲା। ତ ସିଏ ସେ ଜିନିଷଟା ଏକ୍ସପିରିଏନ୍ସ କରିଛନ୍ତି। ଆଉ it's all his hard work ଆଉ ଡେଡିକେସନ୍ ତାଙ୍କ କାମ ପାଇଁ, ଯେଉଁଟାକି ଏବେ ଯାଇକି 33 ଇୟର୍ସ ପରେ ବି ତାଙ୍କର ସେ ଡେଡିକେସନ୍, ହାର୍ଡ ୱାର୍କ ରହିଛି।
ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଯଦି ଆପଣ ଭାବୁଥିବେ, ଆଖି ବୁଜିଲା ମାନେ ହଠାତ୍ କୋଉ ସିନେମାଟି ବେଶୀ ମନେ ପଡେ ଆପଣଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କୁ ଯଦି?
ଏବେ ତ ମୁଁ ଆଖି ବୁଜିଲେ ମୋତେ ମନେ ପଡୁଛି ଆମର ଫିଲ୍ମର ଗୋଟେ ସିନ୍, ଯୋଉଥିରେ ସିଏ ହ୍ୱାଇଟ୍ ସର୍ଟ ପିନ୍ଧିଛନ୍ତି ଆଉ ଗୋଟେ ହ୍ୱାଇଟ୍ ଧୋତି ପିନ୍ଧିଛନ୍ତି, ଯୋଉଥିରେ ଗୋଟେ ତେଲୁଗୁ ଗେଟଅପ୍ ରହିଛି ତାଙ୍କର। ସେ ହଁ, ଚିନ୍ନା ଚିନ୍ନା, ୟେସ୍।
ତେଲୁଗୁରେ ଗୋଟେ ଗଙ୍ଗୁଆ କଥା ଧରିକି ବି ଇଏ କରନ୍ତି, ଗୋଲିଆ କଥା, ସେମିତି କିଛି ସିନ୍ ନାହିଁ ତ ସିଦ୍ଧାନ୍ତ ମହାପାତ୍ର?
ହଁ, ତମେ ଲେଖିଦିଅ ଭାଇ ସ୍କ୍ରିପ୍ଟ।